Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଭୂସମ୍ବଳ, ଏ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଏବେ ଆମେମାନେ ଆଲୋଚନା କରିବା। ଯାହା ବି ଆପଣମାନଙ୍କର ବହିରେ ସବୁତକ କୋଶ୍ଚିନ୍ ଅଛି, ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ସବୁତକ ଏ ଗୋଟିଏ ଭିଡ଼ିଓରେ ହିଁ ଆଲୋଚନା କରିବା। ତ ବିଳମ୍ବ ନ କରିକି ସିଧାସଳଖ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଭୂସମ୍ବଳର ବିନିଯୋଗ କିପରି କରାଯାଏ? ଭୂସମ୍ବଳ ପିଲାମାନେ କ'ଣ? ଭୂମିକୁ ଭୂସମ୍ବଳ କୁହାଯାଉଛି ବା ମାଟିକୁ ଭୂସମ୍ବଳ କୁହାଯାଉଛି। ଆମେ କେମିତି ତାହାର ବ୍ୟବହାର କରୁଛେ ବା ବିନିଯୋଗ କରୁଅଛେ ନା, ଆମେ ଏହି ଭୂମି ଉପରେ ଘର ତିଆରି କରୁଛେ, କଳକାରଖାନା ତିଆରି କରୁଛେ, କୃଷି କାର୍ଯ୍ୟ କରୁଛେ, ଏଠି ଆମେମାନେ ସ୍କୁଲ ଘର ତିଆରି କରୁଛେ, କଲେଜ କରୁଛେ, ନଦୀବନ୍ଧ କରୁଛେ, ରାସ୍ତାଘାଟ ତିଆରି କରୁଛେ। ସବୁ ସେକ୍ସନରେ ଆମେ ଏହାକୁ ବ୍ୟବହାର କରୁଛେ। ତେବେ କେମିତି ଭୂଗୋଳର ଭାଷା ଦେଇକି ଲେଖିବା, ଆସନ୍ତୁ ବୁଝିବା। ପ୍ରଥମେ ଲେଖିବା, ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଯେମିତିକି ଏହା ମନୁଷ୍ୟର ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ। ଆମ ମଣିଷ ସମାଜର ମୌଳିକ ଆବଶ୍ୟକତା କ'ଣ ଥାଏ ପିଲାମାନେ? ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ସମସ୍ତ ଆବଶ୍ୟକତାକୁ ପୂରଣ କରିଥାଏ। ପୁନଶ୍ଚ ଭୂମିରେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। ଏଠି ମଧ୍ୟ କୃଷି କାର୍ଯ୍ୟ କରାଯାଏ। ଏଗେନ୍ ଆଉ କ'ଣ ଲେଖିବା? ଭୂମି ଉପରେ ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିଳ୍ପାନୁଷ୍ଠାନ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ଭୂମି ଉପରେ ବିଭିନ୍ନ ପ୍ରକାରର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀବନ୍ଧ ହେଉ କିମ୍ବା କେନାଲ ଇତ୍ୟାଦି ପରିବହନ ମାଧ୍ୟମ ମଧ୍ୟ ନିର୍ମାଣ କରାଯାଉଛି। ଅର୍ଥାତ୍ ଆମେ ସର୍ଟରେ କହିଲେ, ପରିବହନର ଯାହା ବି କ୍ଷେତ୍ର ରହିଥାଏ, ଏହି ଭୂମି ଉପରେ ଆମେ କରିଥାଉ। ସେ ରାସ୍ତାଘାଟ ହେଉ, ରେଳପଥ ହେଉ, ଉଡ଼ାଜାହାଜ ପାଇଁ ଏରୋଡ୍ରମ୍ ଫିଲ୍ଡ ବା ଏୟାରପୋର୍ଟ ହେଉ, ସମୁଦ୍ରରେ ଯେଉଁ ଜାହାଜ ଯାଉଛି ତାହାର ବନ୍ଦର ବି ହେଉନା କାହିଁକି, ନଦୀବନ୍ଧ, କେନାଲ, ଏ ସବୁ ଜିନିଷ ଏହି ଭୂମି ଉପରେ ହିଁ ହୋଇଥାଏ। ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଇଥାଏ। ଭୂପୃଷ୍ଠରେ ଥିବା ଅରଣ୍ୟ, ତୃଣଭୂମି ମନୁଷ୍ୟର ବିଭିନ୍ନ ଆବଶ୍ୟକତାକୁ ପୂରଣ କରିଥାଏ। ଅର୍ଥାତ୍ ସିଧାସଳଖ ଭାବରେ କହିଲେ, ଭୂମି ବିନା ଆମେ ବଞ୍ଚିପାରିବା ନାହିଁ। ଭୂମିର ଯେଉଁ ବିଭାଗକୁ ଆପଣମାନେ ଦେଖିବେ, ସବୁଠି କିଛି ନା କିଛି କାର୍ଯ୍ୟ ହେଇଥିବ। ଅର୍ଥାତ୍ ମନୁଷ୍ୟର କୌଣସି ବି କାର୍ଯ୍ୟ ଭୂମି ବ୍ୟତୀତ ହୋଇନଥାଏ। ତେଣୁକରି ଭୂସମ୍ବଳର ବିନିଯୋଗ ଆମେ କେଉଁଭଳି ଭାବରେ କରିପାରିବା, ସେ ବିଷୟକୁ ଆପଣମାନେ ଅତି ସୁନ୍ଦର ଭାବରେ ଲେଖିପାରିବେ। ବୁଝିହେଲା? ଖାଦ୍ୟ, ବସ୍ତ୍ର, ବାସଗୃହ ହେଉ କିମ୍ବା ଚାଷ କାର୍ଯ୍ୟ ହେଉ କିମ୍ବା ଆପଣମାନେ ଶିଳ୍ପକେନ୍ଦ୍ର ହେଉ, ଶିଳ୍ପାନୁଷ୍ଠାନ ହେଉ, ପ୍ରଶାସନିକ ଅନୁଷ୍ଠାନ ହେଉ, ସବୁ ଜିନିଷ ଆମେମାନେ ତାହାରି ଉପରେ ହିଁ କରିଥାଉ। ଗମନାଗମନ ପାଇଁ, ଯାତାୟାତ ପାଇଁ ସବୁ ରାସ୍ତାଘାଟ ମଧ୍ୟ ଏଇଠି ହୋଇଥାଏ। ଏବଂ ସବା ଶେଷରେ ଆମେମାନେ କହିପାରିବା, ଏଠି ଅରଣ୍ୟ ବି ଆମେ ସୃଷ୍ଟି କରିଥାଉ, ଜଙ୍ଗଲ ସୃଷ୍ଟି କରିଥାଉ, ପଶୁଚାରଣ କରିଥାଉ ଏବଂ ମୃତ୍ତିକା ଭିତରକୁ ଯଦି ଆମେମାନେ ଯିବା, ମାଟି ଖୋଳିବା, ତାହେଲେ ସେଠି ଖଣିଜ ପଦାର୍ଥ ମଧ୍ୟ ପାଇଥାଉ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭିଡ଼ିଓରେ ଏଇ ପ୍ରଶ୍ନ, ପ୍ରଥମ ପ୍ରଶ୍ନଟି ଆଲୋଚନା ପରେ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ହେଲା, ଦ୍ୱିତୀୟ ପ୍ରଶ୍ନକୁ ଯିବା। ବୁଝା ପଡ଼ୁଛି ନା ନାହିଁ ବା ସେତିକି ଜିନିଷ ଜାଣିବା ଦରକାର, ଆଉ ବାକି କିଛି ଦରକାର ନାହିଁ। ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ଏଇଟା। ଆପଣମାନେ ପ୍ରତ୍ୟେକ ପ୍ରଶ୍ନକୁ ବୁଝନ୍ତୁ, ଭଲ ଭାବରେ କେମିତି ଲେଖିବେ ସେଇଟା ହିଁ ଚେଷ୍ଟା କରନ୍ତୁ। ଆଉ ଯଦି ପାରୁଛନ୍ତି ରିଭାଇଜ୍ କରିବା ପାଇଁ ନିଜ ନୋଟ୍ରେ ଲେଖିକି ରଖିପାରିବେ। ଭାରତରେ ଭୂସମ୍ବଳ କିପରି ବ୍ୟବହୃତ ହେଉଛି? ଭୂସମ୍ବଳ ମାନେ ମୃତ୍ତିକା ସମ୍ବଳ ବା ମାଟି ବା ଭୂମି କିପରି ବ୍ୟବହୃତ ହେଉଛି? ଟୋଟାଲ ମୃତ୍ତିକାକୁ ଯଦି ଆମେମାନେ 100 ଭାଗ କରିବା, ଅର୍ଥାତ୍ ଏଇ 100 ଭାଗ କେଉଁ କେଉଁ ବିଭାଗରେ ଆମେମାନେ ବ୍ୟବହାର କରୁଛେ? ପୂର୍ବଟା ତ ଆମେ ତାହାର ବିନିଯୋଗ କିଭଳି କରୁଛେ ଲେଖିଲେ। ଏବେ ଆମେ ଏଇ ଯେଉଁ 100 ଭାଗକୁ କେଉଁଠି ଗୋଚାରଣ ଭୂମିରେ ବ୍ୟବହାର କରୁଛେ, କେଉଁଠି ଅରଣ୍ୟ ଭୂମିରେ ବ୍ୟବହାର କରୁଛେ, କେଉଁଠି କ'ଣ ପତିତ ଭୂମିରେ ବ୍ୟବହାର କରୁଛେ, ଏଇ ବିଷୟରେ ହିଁ ଲେଖିବା। ପତିତ ଭୂମି ମାନେ କ'ଣ? ଯେଉଁଠି ଆଦୌ କୃଷି କାର୍ଯ୍ୟ ହେଇପାରିବନି ବା ଖୋଲା ପଡ଼ିଆ ହେଇକି ଥିବ, ଯେଉଁଠି କିଛି କୃଷି କାର୍ଯ୍ୟ ହେଉନି। ସେଭଳି ବିଭିନ୍ନ ବିଭାଗରେ ଆମର ମୃତ୍ତିକାଟା ଅଛି ବା ଭୂମିଟା ଅଛି। ତ ସେଇ ସବୁକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦୁଇଟା ଯାକ ପ୍ରଶ୍ନ ବୁଝିବାରେ ପିଲାମାନଙ୍କୁ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଦେଖ, ଏଇଠି ପ୍ରଶ୍ନରେ କ'ଣ ପଚାରିଲା? ଭୂସମ୍ବଳର ବିନିଯୋଗ କିପରି ହେଉଛି। ବୁଝିହେଲା? ଆମେ କେମିତି କେମିତି ବ୍ୟବହାର କରୁଛେ। କିନ୍ତୁ ଦ୍ୱିତୀୟ ପ୍ରଶ୍ନରେ କ'ଣ ପଚାରିଛି? ଭୂସମ୍ବଳର କିଭଳି ବ୍ୟବହାର କରାଯାଉଛି, ମାନେ କିଭଳି ବ୍ୟବହୃତ ହୋଇଛି, କେଉଁଠି ଚାଷ କାର୍ଯ୍ୟ ହେଉଛି, କେଉଁଠି କୃଷି କାର୍ଯ୍ୟ ହେଉଛି, କେଉଁଠି ଅରଣ୍ୟ ହେଇଛି, କେଉଁଠି ପତିତ ଭୂମି ଅଛି, ଏଇ ବିଷୟରେ ହିଁ ଆଲୋଚନା କରିବା। ବୁଝିହେଲା?
ତ ଦେଖନ୍ତୁ, ପ୍ରଥମ ପଏଣ୍ଟ, ଭାରତର କ୍ରାନ୍ତୀୟ ଅବସ୍ଥିତି ଓ ଅନୁକୂଳ ମୌସୁମୀ ଜଳବାୟୁର ପ୍ରଭାବ ଯୋଗୁଁ ଏହାର ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ଅଟେ। କେଉଁ ଅବସ୍ଥିତି ଯୋଗୁଁ? କ୍ରାନ୍ତୀୟ ଅବସ୍ଥିତି ହେଉ କିମ୍ବା ଅନୁକୂଳ ମୌସୁମୀ ଜଳବାୟୁ ହେଉ, ଏହି କାରଣରୁ ଭାରତରେ ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ ଅଟେ। ଅର୍ଥାତ୍ ଏଠି କାର୍ଯ୍ୟ କରାଯାଇପାରିବ, ଚାଷ ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ହେଉ। ଏହିଭଳି ଭାବରେ ଜାତୀୟ ଅରଣ୍ୟ ନୀତି ଅନୁସାରେ ଭାରତରେ ସମୁଦାୟ ଭୂମିର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ରହିବା ଆବଶ୍ୟକ ଅଟେ। ଯଦି ଆମ ପାଖରେ 100 ଭାଗ ଭୂମି ଅଛି, ଆମେ ସେଥିରୁ 33 ଭାଗ ଅରଣ୍ୟ ପାଇଁ ପ୍ରଯୁଜ୍ୟ କରିବା ଆବଶ୍ୟକ, ଅରଣ୍ୟ ରହିବା ଦରକାର। କିନ୍ତୁ ଆମ ଦେଶରେ ଶତକଡ଼ା 24.39 ଭାଗ ଅଞ୍ଚଳ ଅରଣ୍ୟରେ ଅନ୍ତର୍ଗତ ଅଟେ। ଅର୍ଥାତ୍ 33 ଭାଗ ରହିବା କଥା, କିନ୍ତୁ 24.39 ଭାଗ ଆମ ପାଖରେ ଏବେ ଅଛି ଅରଣ୍ୟ ଭୂମି। କିନ୍ତୁ ଆମକୁ ଆଉ ଅଧିକା 8% ବଢ଼ାଇବାକୁ ପଡ଼ିବ, ହଁ କି ନାହିଁ? ଯଦି ଏଇଟାକୁ ଆମେ ଆରାଉଣ୍ଡ 25 ଭାଗ କହିବା, ତ ଆଉ 8 ଭାଗ ଆମକୁ ଅରଣ୍ୟ ଭୂମି କରିବାକୁ ପଡ଼ିବ। ଠିକ୍ ସେହିଭଳି ଭାବରେ ନେକ୍ସଟ ପଏଣ୍ଟକୁ ଯିବା। ଏଠି କହୁଛି ପ୍ରାୟ ଶତକଡ଼ା, ଓକେ, ଦେଶର ସମୁଦାୟ କ୍ଷେତ୍ରଫଳରୁ 55 ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଅଟେ। ଯଦି ଆମେ ପୁରା ଭାରତର ସମୁଦାୟ କ୍ଷେତ୍ରଫଳକୁ ଦେଖିବା, ସେଠି 55 ଭାଗ କେବଳ କୃଷି କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଅଟେ। ମାନେ ଏଇସବୁ ଜାଗାରେ କୃଷି କାର୍ଯ୍ୟ କରାଯାଇପାରିବ। ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା 58 ଭାଗ ଲୋକ ଏହି କୃଷି କାର୍ଯ୍ୟ ଉପରେ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ ନିର୍ଭର କରିଥାନ୍ତି। ମାନେ ପୁରା ଭାରତର 60 ଭାଗ ଲୋକ, ଯଦି ଭାରତରେ 150 କୋଟି ଲୋକ ଅଛନ୍ତି, ତ ଏଠୁ ଆମେ ହିସାବ କରିବା ଯଦି 60% କେତେ ହେଉଛି? 100ରୁ ହେଇଯାଉଛି 60, 50ରୁ ହେଉଛି 30, ତାମାନେ 90 ଭାଗ, ମାନେ 90 କୋଟି ଲୋକ। କେତେ? 90 କୋଟି ଲୋକ ଏବେ ବି ସିଧାସଳଖ ଭାବରେ ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, କୃଷି ଏବଂ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ ଅଟନ୍ତି। ଅର୍ଥାତ୍ ଏମାନଙ୍କର ଦୈନନ୍ଦିନ କାର୍ଯ୍ୟ କୃଷି ଉପରେ ହିଁ ନିର୍ଭର କରେ। କେତେ କୋଟି ଲୋକ? 150 କୋଟି ଲୋକ ଏବେ ବି କୃଷି ଉପରେ ନିର୍ଭର କରୁଛନ୍ତି। ମାନେ 150 କୋଟିରୁ 90 କୋଟି ଲୋକ ଏବେ ବି କୃଷି ଉପରେ ନିର୍ଭର କରୁଛନ୍ତି। ଏ କେତେ ପରସେଣ୍ଟ ହେଉଛି? ଆରାଉଣ୍ଡ 60% ବା 58% ଲୋକ। ଏଇଟା ମନେ ରଖ, ହେଲା। ପରବର୍ତ୍ତୀ ପଏଣ୍ଟକୁ ଯିବା। ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା 3.3 ଭାଗ ଭୂମି ଚାରଣ ଏବଂ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ଚାରଣ ଏବଂ ଗୋଚର ଭୂମି କ'ଣ? ଗୋଚର। ଗୋଚର ମାନେ କ'ଣ? ଗାଈ ଗୋରୁ ଚରିବା ପାଇଁ ଉଦ୍ଦିଷ୍ଟ ଅଟେ। ଗାଈ ଗୋରୁ ଚରିବେ କେଉଁଠି? ଘାସ ଯେଉଁଠି ଥାଏ। ତ ଏଇଭଳି ମୃତ୍ତିକା କେଉଁଠି ଆମକୁ ଦେଖିବାକୁ ମିଳେ? ଆମେ ହିମାଚଳ ପ୍ରଦେଶ ଯଦି ଯିବା, ସେଇଠି ଅଧିକ ଚାରଣ ଭୂମି ଏବଂ ଗୋଚର ଭୂମି ଦେଖିବାକୁ ମିଳେ। ମାନେ ସେଇଠି ଅଧିକ ସଂଖ୍ୟକ ଘାସ ଅଛି, ତ ଡେଫିନେଟଲି ସେଠି କ'ଣ ହେଉଥିବ? ଅଧିକ ପଶୁ ଥିବେ, ଯେଉଁଠି ପଶୁ ଚାରଣ ହେବ। ଦେଖନ୍ତୁ ପଏଣ୍ଟ କ'ଣ ଲେଖିଛି। ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା 3.3 ଭାଗ ଭୂମି ଚାରଣ ଏବଂ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ଦେଖାଯାଏ ଏବଂ ସେଠାରେ ମୁଖ୍ୟତଃ ପଶୁପାଳନ କରାଯାଏ। ମୁଁ ଏବେ କହିଲି ସବୁଠୁ ଅଧିକ ଚାରଣ ଭୂମି କେଉଁଠି ନା ହିମାଚଳ ପ୍ରଦେଶରେ। ଆଉ ଏ ଯେହେତୁ ଅଧିକ ଭୂମି ପଶୁଚାରଣ ପାଇଁ ରହିଲା ବା ଚାରଣ ଭୂମି ରହିଲା, ତ ଡେଫିନେଟଲି ସେମାନେ ପଶୁପାଳନ ହିଁ କରିବେ। ପଶୁପାଳନ ମାନେ କ'ଣ? ଗାଈ ଗୋରୁ, ଛେଳି, ମେଣ୍ଢା ଏଇଭଳି ଜୀବଙ୍କୁ ରଖିକି ସେମାନଙ୍କ ଠାରୁ ଲୋମ ହେଲା, ସେମାନଙ୍କ ଠାରୁ କ୍ଷୀର ହେଲା, ଏଇସବୁ ପଦାର୍ଥ ଉତ୍ପାଦନ କରିବେ। ବୁଝି ହେଲା? ନେକ୍ସଟ ପଏଣ୍ଟକୁ ଯିବା। ଆମେ ଏଇଟା କେଉଁ କୋଶ୍ଚିନ୍ ଆଲୋଚନା କରୁଛେ? ଭାରତର ଭୂମିଟା କିଭଳି କିଭଳି ଭାଗ କରାଯାଇଛି। ଆମେ ପ୍ରଥମେ ଜାଣିଲେ 33 ଭାଗ ଭୂମି ଅରଣ୍ୟ ରହିବା କଥା, କିନ୍ତୁ ଅଛି 24.39। 55 ଭାଗ କୃଷି ପାଇଁ ଉଦ୍ଦିଷ୍ଟ ଅଟେ, କିନ୍ତୁ 58 ଶତକଡ଼ା ଲୋକ କ'ଣ କୃଷି ଉପରେ ନିର୍ଭରଶୀଳ। ନେକ୍ସଟ ପଏଣ୍ଟ ଜାଣିଲେ 3.3 ଭାଗ ଚାରଣ ଗୋଚର ଭୂମି ଅଛି, ଆଉ ଏଇଟା ହିମାଚଳ ପ୍ରଦେଶରେ ଅଛି, ତେଣୁକରି ସେଠି ଅଧିକ ପଶୁପାଳନ ହେଉଛି। ବିଭାଗ କରୁଛି ଭୂମିକୁ, ପ୍ରଶ୍ନ ବୁଝିବ ତ ଅତି ସୁନ୍ଦରରେ ଲେଖିପାରିବ। ନେକ୍ସଟ ପଏଣ୍ଟକୁ ଯିବା। ଦେଶର ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ମଧ୍ୟରେ ଜନବସତି, ଯାତାୟାତ ପଥ, କେନାଲ, ଖଣି, ଖାଦାନ ଇତ୍ୟାଦି ପାଇଁ ଭୂମି ଏବଂ ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡା ଆଦି ପତିତ ଭୂମି ଅନ୍ତର୍ଭୁକ୍ତ ଅଟେ। ଏଇ ପଏଣ୍ଟକୁ କେମିତି ବୁଝିବା? ସେ କହୁଛି ଅଣଭୂମି ବା ଅଣକୃଷି। ଅଣକୃଷି ମାନେ ସେଠି କୃଷି କାର୍ଯ୍ୟ ହେଉନାହିଁ। ତ ସେଭଳି କେଉଁ ଜାଗା ଅଛି ଯେଉଁଟାକି ଅଣକୃଷି? ଆମେ କହିଲେ ଜନବସତି, ଗାଁ ଗହଳିରେ ଘର କରିଦେଇଛେ, ଘର ଭିତରେ କ'ଣ ଚାଷ ହେବ କି? ହେବନି। ତ ଜନବସତି ଜାଗାରେ ଚାଷ ହେଉନି।
ଯାତାୟାତ ପଥ, ରାସ୍ତାଘାଟରେ କ'ଣ ଆପଣମାନେ ଚାଷ କରିପାରିବେ କି? ସଡ଼କ ଉପରେ ହେଇପାରିବନି। ତ ସିଏ ହେଇଗଲା ଅଣକୃଷି ସ୍ଥାନ ବା ଅଣକୃଷି ଭୂମି। କେନାଲ କରିଛେ, ଖଣି କରିଛେ କିମ୍ବା ଖାଦାନ କରିଛେ, ଏଇସବୁ ଜାଗାରେ କୃଷି କାର୍ଯ୍ୟ ହେଇପାରିବନି, ତ ସେଗୁଡ଼ାକୁ ଆମେ ଅଣକୃଷି ଭୂମି କହିବା। ନେକ୍ସଟ କ'ଣ କହୁଛି ଏଥିରେ ନା, ସେ କହୁଛି ଭୂମି ଏବଂ ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଏବଂ ପତିତ ଭୂମି ଏଇସବୁରେ ଅନ୍ତର୍ଭୁକ୍ତ ହେଇଗଲା। ମରୁଭୂମି ଯେଉଁଠି ମରୁ ଅଞ୍ଚଳ ଅଟେ, ସେଠି ଖରା ବର୍ଷା, ଖରା ଅଧିକ ହୁଏ, ବର୍ଷା ହୁଏ ନାହିଁ, ତେଣୁକରି ସେଠି ମଧ୍ୟ ଅଣକୃଷି ହେଇଗଲା। ସେମିତି ନଦୀ ରହିଲା, ସମୁଦ୍ର ରହିଲା, ତା ଭିତରେ ତ ଚାଷ ହେଇପାରିବନି, କୃଷି କାର୍ଯ୍ୟ ହେଇପାରିବନି, ତ ଭୂମି ସେଠି ବିଭାଗ କରାଯାଉନାହିଁ। ତ ଜଳଭୂମି ଅଞ୍ଚଳରେ ମଧ୍ୟ ଚାଷ କାର୍ଯ୍ୟ ହେଇପାରିବନି। ନଦୀ ଗଣ୍ଡ ରହିଗଲା, ଗଣ୍ଡ ଯେଉଁଠିକିନା ପାଣି ଅକାତ କାତ ଥାଏ, ତ ସେଠି ମଧ୍ୟ ଚାଷ କାର୍ଯ୍ୟ ହେଇପାରିବନି। ପତିତ ଭୂମି ଯେଉଁଠି ଚାଷ କାର୍ଯ୍ୟ ହୋଇପାରିବନି ବା ଯେଉଁ ମୃତ୍ତିକା ଚାଷ ପାଇଁ ଉର୍ବର ନୁହଁ, ତ ସେଇ ସବୁ ଜାଗା ସେଇଭଳି ମଧ୍ୟ କିଛି ଭୂମି ରହିଯାଉଛି। ତାପରେ ଆମେ କ'ଣ ଆଲୋଚନା କରିବା? ଆମକୁ ପ୍ରଶ୍ନରେ କ'ଣ ପଚାରିଥିଲା? ଭୂମିକୁ ବିଭାଗ କରୁଛେ, ତ ଏଠି ଆମେ ଭୂମିକୁ ବିଭାଗ କରୁଛେ କି କିଛି ଅଣକୃଷି ଭୂମି ମଧ୍ୟ ଅଛି। ତାପରେ ଆମେ ଆଉ କ'ଣ ଲେଖିବା? ପତିତ ଭୂମି ଆମ ଦେଶର ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ ଏବଂ କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଦେଖିବାକୁ ମିଳେ। ଅନ୍ୟାନ୍ୟ ଅଣକୃଷି ଭୂମିର ବ୍ୟବହାର ଦେଶର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳେ। ଆମେ ଅଣକୃଷି ତ ଭଲ ଭାବରେ ବୁଝିପାରିଲେ, ବଟ୍ ଆମେ ବୁଝିପାରିଲେନି ଏଇ ରାଜ୍ୟରେ କାହିଁକି ଚାଷ କାର୍ଯ୍ୟ ହେଇପାରୁନି। ଯଦି ଆପଣ କେତେବେଳେ ଫ୍ୟୁଚରରେ ବିହାର ଯିବେ, ସେଠି ଦେଖିବାକୁ ପାଇବେ ବିଲକୁଲ ବର୍ଷା ସେଠି ହୁଏନି, ବହୁତ କମ୍ ପରିମାଣରେ ବର୍ଷା ହୁଏ, ତ ସେଠି ଚାଷ କାର୍ଯ୍ୟ ଅଧିକ ହୁଏନି। କିନ୍ତୁ ବିହାରର ଲୋକ ଅଧିକ ପରିଶ୍ରମୀ, ଅଧିକ ଖଟନ୍ତି। କିନ୍ତୁ ସେଠି ବର୍ଷା ଯଦି ଅଧିକ ପରିମାଣରେ ହୁଅନ୍ତା, ଚାଷ କାର୍ଯ୍ୟ ହୁଅନ୍ତା। ଯେହେତୁ ବର୍ଷା ଅଧିକ ପରିମାଣରେ ହେଉନି, ତ ସେଠି ଚାଷ କାର୍ଯ୍ୟ ପ୍ରଯୁଜ୍ୟ ହେଉନାହିଁ। ଠିକ୍ ସେହିଭଳି ଯଦି ଆମେ ରାଜସ୍ଥାନ ଯିବା, ସେଠି ମଧ୍ୟ ଖରା ପ୍ରଚୁର ହେଉଛି, ଯାହାଫଳରେ ଭୂମି ଗୁଡ଼ିକ ମରୁଭୂମି ସଦୃଶ ଅଟେ, ବାଲି ସଦୃଶ ଅଟେ, ଆଉ ସେଠି ମଧ୍ୟ ଚାଷ କାର୍ଯ୍ୟ ହେଇପାରିବନି। ସେମିତି ଯଦି ଆମେ କର୍ଣ୍ଣାଟକକୁ ଯିବା, ସେଠି ପ୍ରାୟତଃ ଅଧିକ ସମୟରେ ଶୀତ ହୁଏ, ମାନେ ଶୀତ ବହୁଳ ଅଞ୍ଚଳ ଭଳି ରହିଥାଏ, ସେଠି ଚାଷ କାର୍ଯ୍ୟ ମଧ୍ୟ ଭଲ ଭାବରେ ହୁଏ ନାହିଁ। ତ ଏଇଭଳି ତିନି ଚାରୋଟି ଜାଗା ଆପଣମାନେ ଲେଖିପାରିବେ। ତ ଟୋଟାଲ୍ ଆମକୁ ସେକ୍ସନ୍ କରିବାର ଥିଲା ଭୂମିକୁ କେଉଁଭଳି କେଉଁଭଳି ବିଭାଗ ହୋଇଛି ଆଉ କେଉଁଭଳି ଭୂମିଟା ବ୍ୟବହାର ହେଉଛି। ବୁଝିହେଲା? ସେଥିରେ ଆପଣମାନେ କ'ଣ କ'ଣ ମେନସନ୍ କରିବେ ଡିସାଇଡ଼୍ କରନ୍ତୁ। 33 ଭାଗ ଅରଣ୍ୟ ରହିବା କଥା, 24 ଭାଗ ଅରଣ୍ୟ ଅଛି, 55 ଭାଗ କୃଷି କାର୍ଯ୍ୟ ପାଇଁ ଅଛି, 58% ଲୋକ ଚାଷ କାର୍ଯ୍ୟ ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି। ଚାରଣ ଗୋଚର ଭୂମି 3.3% ଅଛି, କେଉଁଠି ଅଛି, କ'ଣ କାର୍ଯ୍ୟ ସେଠି କରାଯାଉଛି କହିସାରିଛି। ଦେନ୍ ଲାଷ୍ଟକୁ ଲେଖିବେ ଅଣକୃଷି। ଅଣକୃଷି ମାନେ ଯେଉଁଠି ଚାଷ କାର୍ଯ୍ୟ ହେଇପାରୁନି, ଅଣକୃଷିର ଏକ୍ଜାମ୍ପଲ୍ ଦେବେ, କେଉଁ କେଉଁ ଜାଗାରେ ଚାଷ କାର୍ଯ୍ୟ ହୋଇପାରିବ ନାହିଁ। ଆଉ ସେଭଳି ସ୍ଥାନ ଭିତରେ ଆପଣମାନେ ବିହାରକୁ ମେନସନ୍ କରିପାରିବେ, ରାଜସ୍ଥାନକୁ ମେନସନ୍ କରିପାରିବେ, କର୍ଣ୍ଣାଟକକୁ ମେନସନ୍ କରିପାରିବେ। ସବୁ ଜାଗା ଯଦି ମନେ ପଡ଼ୁନି, ଏଇ ତିନୋଟି ଜାଗା ଲେଖନ୍ତୁ, ଆରାମସେ ଆପଣମାନଙ୍କୁ ମାର୍କ ମିଳିଯିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଗ କ୍ୱେଶ୍ଚିନ୍ରେ କହୁଛି, ଭୂକ୍ଷୟ ସମସ୍ୟାର ସମାଧାନ କିପରି କରାଯାଇପାରିବ? ଭୂକ୍ଷୟ ମାନେ ଭୂମିକ୍ଷୟ। ଏଇଭଳି ଏକ ସମସ୍ୟାକୁ କେମିତି ସମାଧାନର ରାସ୍ତା ଖୋଜିବା, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହୋଇଅଛି। ସେଗୁଡ଼ିକ ହେଲା କ'ଣ? ସେଗୁଡ଼ିକ ଆମେ ଲେଖିପାରିବା। ପ୍ରଥମେ ଲେଖିବା ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ପୁନଃ ବନୀକରଣ ମାନେ ସେଠି ଆଉଥରେ ଜଙ୍ଗଲ ସୃଷ୍ଟି କରିବା। ନିୟନ୍ତ୍ରିତ ପଶୁଚାରଣ ମାନେ କ'ଣ? ପଶୁଚାରଣ ମାନେ ସେମାନଙ୍କୁ ଯେଉଁ ପଶୁମାନେ ଗାଈ ଗୋରୁ ଛେଳି ମେଣ୍ଢା ଏମାନେ ଯେଉଁ ଆସିକି ଚାରଣ ଜମିକୁ ଖାଇଥାନ୍ତି, ଘାସ ଖାଇଥାନ୍ତି, ଏମାନଙ୍କ ଉପରେ ନିୟନ୍ତ୍ରଣ ରଖିବା। ଯଦି ସବୁବେଳେ ଆଣିକି ପଶୁଚାରଣ କରିବା ବା ପଶୁପାଳନ ସେଠି କରିବା, ତାହେଲେ ଡେଫିନେଟଲି ସେଠି ଘାସ କୁଟା ଯାହା ବି ଛୋଟ ଛୋଟ ଗଛ ଥିବ ସେଗୁଡ଼ାକ ସେମାନେ ଖାଇଦେବେ। ତ ଇନ୍ ଫ୍ୟୁଚର୍ ଯେତେବେଳେ ବର୍ଷା ହେବ କିମ୍ବା ଖରା ହେବ, ପବନ ହେବ, ପବନ ଦ୍ୱାରା ସେଠୁ ବାଲି ମୃତ୍ତିକା କ୍ଷୟ ହେଇଯିବ, ଉଡ଼ିଯିବ। ବର୍ଷା ହେବା ଦ୍ୱାରା ଗଛ ନଥିବା ଯୋଗୁଁ ମଧ୍ୟ ମୃତ୍ତିକା କ୍ଷୟ ହେବ। ତ ନିୟନ୍ତ୍ରଣ ରଖିବା ପଶୁଚାରଣ ଉପରେ, ପୁନଃ ବନୀକରଣ କରିବା। ବୁଝିପାରିଲ? ନେକ୍ସଟ କ'ଣ ଲେଖିବା ସେଥିରେ? ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ କରିବା। କୃଷି ଭୂମି ହେଉ କିମ୍ବା ଅରଣ୍ୟ ଭୂମି ହେଉ, ତାହାର ସଂରକ୍ଷଣ କରିବା ମାନେ ସୁରକ୍ଷା କରିବା। ନେକ୍ସଟ କ'ଣ ଲେଖିପାରିବା? ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ କରିବା, ମାନେ ପଶୁଚାରଣଟାକୁ ସଂକୋଚନ କରିବା।
ପଶୁଚାରଣ ଅଧିକ ପରିମାଣରେ କରିବା ନାହିଁ। ପଶୁଚାରଣ ଅଧିକ କଲେ ମୃତ୍ତିକା କ୍ଷୟ କେମିତି ହେବ ନା, ସେଠି ଯାହା ବି ଛୋଟ ଛୋଟ ଗୁଳ୍ମ ଗଛ ଗୁଡ଼ିକ ଥିବ, ସେମାନେ ତ ଖାଇଦେବେ। ତ ଯଦି ସବୁବେଳେ ଆମେ ସେଇଠି ପଶୁଚାରଣ କରେଇବା, ତ ଡେଫିନେଟଲି ସେଠି ମୃତ୍ତିକା କ୍ଷୟ ହେବ ପବନ ଏବଂ ବାଲି ଦ୍ୱାରା, ବର୍ଷା ଦ୍ୱାରା। ତ ସେଇଟାକୁ ଆମେ କଣ୍ଟ୍ରୋଲ କରିବା। ବାଲୁକା ପାହାଡ଼କୁ କେମିତି କଣ୍ଟ୍ରୋଲ କରିବା? ବାଲୁକା ପାହାଡ଼ ମାନେ ବାଲିକୁ ଗଦେଇକି ରଖିବାକୁ କୁହାଯାଉଛି। ଯଦି ବାଲିକୁ ଗଦେଇକି ରଖିବା ବା ମୃତ୍ତିକାକୁ ଗଦେଇକି ରଖିବା, ତ ସେଠି ପବନ ହେବା ଦ୍ୱାରା ସେ ବାଲି ମାଟି ଉଡ଼ିଯିବ, ବର୍ଷା ହେବା ଦ୍ୱାରା ପାଣିରେ ବହିଯିବ। ତ ସେମିତି କରିବା ନାହିଁ। ତ ଏହିସବୁ କାର୍ଯ୍ୟକୁ ଆମେ ସଂକୋଚନ କରିବା, ଏଇଆ ହିଁ କୁହାଯାଉଛି। ନେକ୍ସଟ କ'ଣ ଲେଖିପାରିବା? ନେକ୍ସଟ ଲେଖିପାରିବା, ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା କରିବା। ଯାହା ବି କଳକାରଖାନାରୁ ବର୍ଜ୍ୟବସ୍ତୁ ଆସୁଛି, ଆମେ ଏଠି ସେଠି ନ ଗଦେଇକି, ମୃତ୍ତିକା ଉର୍ବର ନଷ୍ଟ ନ କରିକି, ତାହାର ସେଇ ବର୍ଜ୍ୟବସ୍ତୁର କିଛି ମାନେ କ'ଣ ଠିକ୍ ଭାବରେ ତାହାର ବ୍ୟବହାର କରିବା, ସେଇ ସବୁ ବର୍ଜ୍ୟବସ୍ତୁର ପରିଚାଳନା କରିବା। ନେକ୍ସଟ ପଏଣ୍ଟ କ'ଣ ଲେଖିପାରିବା? ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବାର କିଛି ଉପାୟ ଅବଲମ୍ବନ କରିବା। ବର୍ଷା ପାଣିରେ ଦ୍ୱାରା ହେଉ, ନଦୀ ପାଣି ଦ୍ୱାରା ହେଉ କିମ୍ବା ପବନ ଦ୍ୱାରା ହେଉ, ମୃତ୍ତିକା କ୍ଷୟ ହୋଇଥାଏ। ତ ସେଇ ସବୁକୁ ପ୍ରତିରୋଧ କରିବା ପାଇଁ କିଛି ଉପାୟ ବାଛିବା। ନେକ୍ସଟ ଲାଷ୍ଟ ପଏଣ୍ଟରେ କ'ଣ ଲେଖିବା? ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ କରିବା, ମାନେ ଗୋଟେ ସ୍ୱତନ୍ତ୍ର ପ୍ଲାନିଂ ବନେଇବା, ଭୂମିକୁ କେଉଁ କେଉଁ ଭାବରେ ବ୍ୟବହାର କରିବା। ବୁଝିହେଲା? ଏଇଭଳି ଭାବରେ ଆମେ ଭୂମିର କ୍ଷୟକୁ ରୋକିପାରିବା ବା ଏହି ସମସ୍ୟାର ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କର 2 ନମ୍ବର ପ୍ରଶ୍ନ। ଚାଲନ୍ତୁ ଏହାର ଆଲୋଚନା କରିବା। କ'ଣ କହିଛି 2 ନମ୍ବର ପ୍ରଶ୍ନ? ନିମ୍ନଲିଖିତ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ତ ଏଗୁଡ଼ାକ ଆପଣମାନଙ୍କୁ ଏକ ମାର୍କିଆ ପ୍ରଶ୍ନ ଆକାରରେ ଦେଖିବାକୁ ମିଳିବ। ତ ପ୍ରଶ୍ନ କ'ଣ କହିଛି? କ'ଣ କ'ଣ ପ୍ରଶ୍ନ ରହିଛି? ଏକରେ ରହିଛି ଅନାବାଦୀ ଭୂମି, ଆଉ ଗୋଟେ ରହିଛି କ୍ଷୟିତ ଭୂମି। ଅନାବାଦୀ ଭୂମି ଏବଂ କ୍ଷୟିତ ଭୂମି, ଚାଲନ୍ତୁ ଆଲୋଚନା କରିବା। ଅନାବାଦୀ ଭୂମି କ'ଣ ଅଟେ ନା, କେତେକ ଏକ ବା ତାଠାରୁ କମ୍ ବର୍ଷ, କେତେକ ଏକ ବା ତାଠାରୁ କମ୍ ବର୍ଷ, ମାନେ ଏକ ବର୍ଷ କିମ୍ବା ଅଧ ବର୍ଷ ଏମିତି ଡିସାଇଡ଼୍ କରନ୍ତୁ। ଅନ୍ୟ କେତେକ 1 ବର୍ଷରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହେଉନଥିବା ଭୂମିକୁ ଅନାବାଦୀ ଭୂମି କୁହାଯାଏ। ଅନାବାଦୀ ଭୂମି ମାନେ କ'ଣ ବୁଝିଲେ? ମାନେ ବର୍ଷେରୁ ବି କମ୍ ସମୟର କୃଷି କାର୍ଯ୍ୟ ହେଉଥିବ ବା କୃଷି କାର୍ଯ୍ୟ ହେଉନଥିବ, ବର୍ଷେରୁ କମ୍ ସଂଖ୍ୟକ ମଧ୍ୟ କୃଷି କାର୍ଯ୍ୟ ହେଉନଥିବ କିମ୍ବା 1ରୁ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେଠି କୃଷି କାର୍ଯ୍ୟ ହେଉନଥିବ, ତ ସେଇଟାକୁ ଆମେ ଅନାବାଦୀ ଭୂମି କହିବା। ବୁଝିହେଲା? ନେକ୍ସଟ କ୍ଷୟିତ ଭୂମି। କ୍ଷୟିତ ଭୂମି କ'ଣ? ଅର୍ଥନୈତିକ ପ୍ରଗତି ସହ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ କାରଣରୁ ପ୍ରାକୃତିକ ପ୍ରକ୍ରିୟାରେ ଅଧିକ ମାତ୍ରାରେ କ୍ଷୟପ୍ରାପ୍ତ ଭୂମିକୁ କ୍ଷୟିତ ଭୂମି କୁହାଯାଏ। ଅର୍ଥନୈତିକ ପ୍ରଗତି ସହ ମାନେ ଅର୍ଥନୈତିକ ଡେଭଲପମେଣ୍ଟ ସହିତ ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ ଆସିଥାଏ। ଭୂମିର ବ୍ୟବହାରରେ ବିଶେଷ ପରିବର୍ତ୍ତନ ହୋଇଥାଏ। ଏହି କାରଣରୁ ପ୍ରାକୃତିକ ପ୍ରକ୍ରିୟାରେ ଅଧିକ ମାତ୍ରାରେ କ୍ଷୟପ୍ରାପ୍ତ ଭୂମିକୁ କ୍ଷୟିତ ଭୂମି କୁହାଯାଏ। ଅର୍ଥାତ୍ ତାହାର ଉର୍ବରତା, ଯେଉଁ ଭୂମିର ଉର୍ବରତା ବହୁତ ପରିମାଣରେ ନଷ୍ଟ ହୋଇଯାଇଛି, ସେହି ଭୂମିକୁ ଆମେ କ୍ଷୟିତ ଭୂମି କହିବା। ଭୂମିର ଉର୍ବରତାକୁ ନେଇକି କୁହାଯାଉଛି, ଭୂମି କ୍ଷୟକୁ କୁହାଯାଉନି। ପ୍ରାକୃତିକ ଉପାୟରେ ଭୂମିର କ'ଣ ଉର୍ବରତା ନଷ୍ଟ ହୋଇଯିବା ପରେ ସେଠି ଆମେ ଅଧିକ ସଂଖ୍ୟାରେ କୃଷି କାର୍ଯ୍ୟ କରିପାରିବାନି, ତ ସେଇ ସବୁ ଜାଗାକୁ ଆମେ କ୍ଷୟିତ ଭୂମି କହିବା। ଯେମିତି ଭୂଗୋଳର ଭାଷା ଦେଇକି ଲେଖାଯାଇଛି, ସେଇଭଳି ଭାବରେ ଲେଖିଲେ ଆପଣମାନଙ୍କୁ ଭଲ ମାର୍କ ମିଳିବ। ଥରକରେ କେବେ ବି ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍ ମନେ ରହେନି। ଆପଣମାନେ ଥରେ ଦୁଇଥର ଲେଖିକି ରଖନ୍ତୁ, ରିଭାଇଜ୍ କରନ୍ତୁ। ଭୂଗୋଳର କିଛି ସ୍ୱତନ୍ତ୍ର ଭାଷା ଅଛି, ସେଇ ଶବ୍ଦକୁ ପ୍ରୟୋଗ କରିକି ଲେଖିଲେ ଆପଣମାନଙ୍କୁ ସୁନ୍ଦର ମାର୍କ ମିଳିବ। ଠିକ୍ ଅଛି। ଇଏ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଥିଲା, ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି। ଆ ପରେ କିଛି କୋଶ୍ଚିନ୍ ଆନ୍ସର୍ ନାହିଁ। ଏତକ ଥିଲା ଆପଣମାନଙ୍କର ଅଭ୍ୟାସ ପ୍ରଶ୍ନ ଉତ୍ତର। ଦେଖା ହେବ ପରବର୍ତ୍ତୀ ବିଷୟରେ। ଚାଲନ୍ତୁ, thank you so much ପିଲାମାନେ, ଅଲ୍ the best, Jay Jagannath.